ମହାଭାରତରେ ଏମିତି ଦୁଇ ଜଣ ଅଜୟ ଯୋଦ୍ଧା ଥିଲେ, ଯାହାଙ୍କ ପରାକ୍ରମର ଗାଥା ମହାଭାରତ ଗ୍ରନ୍ଥରେ ଦେଖିବାକୁ ମିଳେ। ମାତ୍ର କଣ ଆପଣ ଜାଣନ୍ତି କି, ଯଦି ବର୍ବରିକ ଏବଂ ଅଙ୍ଗରାଜ କର୍ଣ୍ଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥାନ୍ତା, ତେବେ ଯୁଦ୍ଧର ପରିଣାମ କଣ ହୋଇଥାନ୍ତା? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହାପରାକ୍ରମୀ ବର୍ବରିକ ପାଣ୍ଡବମାନଙ୍କର ନାତି ଥିଲେ। ବର୍ବରିକ ବାଲ୍ୟକାଳରୁ ହିଁ ମହାନ ବୀର ଏବଂ ମହାନ ଯୋଦ୍ଧା ଥିଲେ। ସେ ସମସ୍ତ ଯୁଦ୍ଧକଳା ନିଜ ମାତାଙ୍କଠାରୁ ଶିଖିଥିଲେ ଏବଂ ତାଙ୍କ ମାତା ଆଦିଶକ୍ତିଙ୍କୁ ତପସ୍ୟା କରି ଅପରାଜୟ ବୈଷ୍ଣବ ଶକ୍ତି ପ୍ରାପ୍ତ କରିଥିଲେ। ବର୍ବରିକଙ୍କୁ ତିନି ବାଣଧାରୀ ମଧ୍ୟ କୁହାଯାଏ, ଅର୍ଥାତ୍ ତିନୋଟି ବାଣରେ ତିନି ଲୋକକୁ ବିଜୟ କରିବାର ଶକ୍ତି ବର୍ବରିକ ପାଖରେ ଥିଲା। ଅନ୍ୟପଟେ ଅଙ୍ଗରାଜ କର୍ଣ୍ଣଙ୍କ କଥା କହିବାକୁ ଗଲେ, କର୍ଣ୍ଣଙ୍କ ପାଖରେ ବିଜୟ ଧନୁଷ ଏବଂ ଦିବ୍ୟ କବଚ କୁଣ୍ଡଳ ଥିଲା, ଯାହା ତାଙ୍କୁ ଜନ୍ମରୁ ହିଁ ପ୍ରାପ୍ତ ହୋଇଥିଲା, ଯାହାକୁ କୌଣସି ଅସ୍ତ୍ର ଦ୍ୱାରା ଭେଦ କରାଯାଇପାରିବ ନାହିଁ। ଏହି ପ୍ରକାର କର୍ଣ୍ଣ ମଧ୍ୟ ଏକ ଅଜୟ ଯୋଦ୍ଧା ଥିଲେ। ଥରେ ଅଜାଣତରେ ବର୍ବରିକ ଏବଂ ତାଙ୍କ ଅଜା ଭୀମଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ମାତ୍ର ଭୀମ ବର୍ବରିକଙ୍କୁ ପରାସ୍ତ କରିପାରିନଥିଲେ। ମାତ୍ର ଯଦି କର୍ଣ୍ଣଙ୍କ ଯୁଦ୍ଧ ବର୍ବରିକ ସହ ହୋଇଥାନ୍ତା, ତେବେ ସେହି ଯୁଦ୍ଧ ବହୁତ ଭୟଙ୍କର ହୋଇଥାନ୍ତା, କାରଣ ଏ ଦୁଇ ଜଣ ଥିଲେ ଅଜୟ ଯୋଦ୍ଧା। ଯଦି ଏହି ଦୁଇ ଯୋଦ୍ଧାଙ୍କ ମଧ୍ୟରେ ଯୁଦ୍ଧ ହୋଇଥାନ୍ତା, ତେବେ ଯୁଦ୍ଧରେ କେହି କାହାକୁ ମଧ୍ୟ ପରାସ୍ତ କରିପାରିନଥାନ୍ତେ, କାରଣ ସମସ୍ତ ଦିବ୍ୟ ଅସ୍ତ୍ର ଦୁଇ ଜଣ ପାଖରେ ଥିଲା। ଯଦି ଏହି ଦିବ୍ୟ ଅସ୍ତ୍ର ପ୍ରୟୋଗ ହୋଇଥାନ୍ତା, ତେବେ ସର୍ବପ୍ରଥମେ ସୃଷ୍ଟିର ବିନାଶ ହୋଇଯାଇଥାନ୍ତା। ମାତ୍ର ଯଦି କର୍ଣ୍ଣଙ୍କ ସହ ବର୍ବରିକଙ୍କ ତୁଳନା କରାଯାଏ, ତେବେ ବର୍ବରିକ କର୍ଣ୍ଣଙ୍କଠାରୁ ଅଧିକ ଶକ୍ତିଶାଳୀ ଥିଲେ। ବର୍ବରିକଙ୍କୁ ତାଙ୍କ ମାତା ହାରୁଥିବା ଲୋକଙ୍କ ପକ୍ଷରେ ଯୁଦ୍ଧ କରାଇବାକୁ ଶିଖାଇଥିଲେ ଏବଂ ବର୍ବରିକ ମଧ୍ୟ ତାଙ୍କ ମାତା ଶିଖାଇଥିବା ସିଦ୍ଧାନ୍ତରେ ଅଟଳ ଥିଲେ। ବର୍ବରିକଙ୍କ ପାଖରେ ଏମିତି ତିନୋଟି ମହାନ ଅସ୍ତ୍ର ଥିଲା, ଯାହା ମଧ୍ୟରୁ ମାତ୍ର ଗୋଟିଏ ଅସ୍ତ୍ରର ପ୍ରୟୋଗରେ ହିଁ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧର ସମାପ୍ତି ହୋଇଯାଇଥାନ୍ତା। ଯୁଦ୍ଧରେ କୌରବ ପକ୍ଷ ହାରିବା ଦେଖି ବର୍ବରିକ କୌରବ ପକ୍ଷରୁ ଯୁଦ୍ଧ କରିବାକୁ ଚାହିଁଥିଲେ। ଏହି କଥାରେ ଭଗବାନ ଶ୍ରୀକୃଷ୍ଣ ବାଧ୍ୟ ହୋଇ ବ୍ରାହ୍ମଣ ବେଶରେ ବର୍ବରିକକୁ ରାସ୍ତାରେ ଅଟକାଇଥିଲେ ଏବଂ ଧର୍ମର ରକ୍ଷା ପାଇଁ ସୁଦର୍ଶନ ଚକ୍ର ଦ୍ୱାରା ବର୍ବରିକର ହତ୍ୟା କରିଦେଇଥିଲେ। ଏପଟେ ଅଙ୍ଗରାଜ କର୍ଣ୍ଣଙ୍କ କଥା କହିବାକୁ ଗଲେ, ଅଙ୍ଗରାଜ କର୍ଣ୍ଣଙ୍କ ବଧ ତାଙ୍କ ଗୁରୁଙ୍କ ଅଭିଶାପ କାରଣରୁ ହୋଇଥିଲା। ଯଦି ଆଜିର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।